ଭୁବନେଶ୍ୱରରେ କରୋନାର ସ୍ଥିତିକୁ ନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କର ସାମ୍ବାଦିକ ସମ୍ମିଳନୀ। କହିଛନ୍ତି, ଭୁବନେଶ୍ୱରରେ ନିୟନ୍ତ୍ରଣାଧୀନ ରହୁଛି କରୋନାର ସ୍ଥିତି। ଆକ୍ରାନ୍ତଙ୍କ ମଧ୍ୟରୁ 75% ଲୋକେ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି। 68ଟି ଟିମ୍ ଦ୍ୱାରା ହୋମ୍ ଆଇସୋଲେସନକୁ ମନିଟର କରାଯାଉଛି। ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ଆଗରୁ ତିର୍ତ୍ତୋଲ ପାଇଁ ସରକାରଙ୍କର ବଡ଼ ଘୋଷଣା। ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ପୋଷସ ଶଙ୍ଖେଶ୍ୱର ରାସ୍ତାର ମହାନଦୀ ଉପରେ ଉଚ୍ଚ ସେତୁ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛନ୍ତି। 118 କୋଟି 56 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ତିଆରି ହେବ ଏହି ସେତୁ। ସେତୁର ଲମ୍ବ 888.89 ମିଟର ହେବ। ସରକାରଙ୍କ ଅନୁମୋଦନ ପରେ ସେତୁ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସେତୁ ପାଇଁ ଦୀର୍ଘ ବର୍ଷରୁ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। ସେତୁ ହେବା ଫଳରେ ଅନନ୍ତ ଗୋପାଳପୁର, କାନିମୂଳ, ବିଶନପୁର, କୃଷ୍ଣଦେବପୁର, କୋଶାଳ, ବିଜିପୁର, ସରଳପୁର, ତେନ୍ତୁଳିପଡ଼ା ଆଦି ଗାଁ ବିଶେଷ ଭାବରେ ଉପକୃତ ହେବେ। ଏହି ସେତୁ ତିଆରି ହେବା ପରେ ସିଧାସଳଖ ପ୍ରାୟ 50ରୁ ହଜାରରୁ ଅଧିକ ଲୋକ ଉପକୃତ ହେବେ। କରୋନା ପାଇଁ ବିଧାନସଭା ବିଧିରେ ପରିବର୍ତ୍ତନ। ଏଣିକି ଦିନକୁ 4.5 ଘଣ୍ଟା ବସିବ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁସାରେ ଆସନ୍ତା 29 ତାରିଖ ଦିନ 11ଟାରୁ ଆରମ୍ଭ ହେବ ମୌସୁମୀ ଅଧିବେଶନ। ପ୍ରତ୍ୟେକ ଦିନ ଦୁଇ ପର୍ଯ୍ୟାୟରେ 4.5 ଘଣ୍ଟା ଗୃହ ପରିଚାଳିତ ହେବ। ପ୍ରଥମାର୍ଦ୍ଧରେ ଶୋକ ପ୍ରସ୍ତାବ ପାରିତ ହେବା ପରେ ଗୃହ ମୁଲତବୀ ଘୋଷଣା କରାଯିବ। ସେହିଦିନ ଅପରାହ୍ନ 3ଟାରୁ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇ ଅପରାହ୍ନ 5ଟାରେ ଶେଷ ହେବ। ଅନ୍ୟ ଦିନମାନଙ୍କରେ ଗୃହ କାର୍ଯ୍ୟ ପୂର୍ବାହ୍ନ 10ଟା 30ରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ଅର୍ଥମନ୍ତ୍ରୀ, ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ସାମିଲ ହୋଇଥିଲେ। କରୋନା କଟକଣା ଭିତରେ କିପରି ଗୃହ ପରିଚାଳନା କରାଯିବ ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ତଳମହଲାରେ ବାଚସ୍ପତି ଗ୍ୟାଲେରୀ ଏବଂ ଦର୍ଶକ ଗ୍ୟାଲେରୀରେ ବିଧାୟକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯିବ। ରାଜ୍ୟରେ 2 ଲକ୍ଷ ଟପିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 4208 ନୂଆ ଆକ୍ରାନ୍ତଙ୍କ ସହିତ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 2,01,096ରେ ପହଞ୍ଚିଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 4208 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2462 ଜଣ ସଙ୍ଗରୋଧରୁ ଏବଂ 1746 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ତାଲିକାରେ ଆଗରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ ସର୍ବାଧିକ 725 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 465, ଯାଜପୁର 237, ଅନୁଗୁଳ 194 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ପୁରୀରେ ମଧ୍ୟ ବଢ଼ିବାରେ ଲାଗିଛି ସଂକ୍ରମଣର ହାର। ଆଜି ପୁରୀ ଜିଲ୍ଲାରେ 199 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9273କୁ ବୃଦ୍ଧି ପାଇଛି। ସେପରି ଗତ 24 ଘଣ୍ଟାରେ ରାଜ୍ୟରେ 15 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 4, ପୁରୀରୁ 3, ମୟୂରଭଞ୍ଜରୁ 2 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ସେପରି ରାୟଗଡ଼ା, କେନ୍ଦ୍ରାପଡ଼ା, କନ୍ଧମାଳ, କଟକ, ବଲାଙ୍ଗୀର ଏବଂ ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 766ରେ ପହଞ୍ଚି ସାରିଛି। ନିଜ ଅଞ୍ଚଳରୁ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଆଗେଇ ଆସିଛି ଝାରସୁଗୁଡ଼ା ବଣିକ ସଂଘ। ଝାରସୁଗୁଡ଼ା ଜିଲ୍ଲାରେ 7 ଦିନ ପାଇଁ ଦୋକାନ ବଜାର ବନ୍ଦ ରହିବ। ଏନେଇ ଝାରସୁଗୁଡ଼ା ବଣିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବନ୍ଦ ସମୟରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରିବେ ଲୋକେ। ସେପରି ନୟାଗଡ଼ ଟାଉନରେ ମଧ୍ୟ ସୋମବାର ଏବଂ ମଙ୍ଗଳବାର ଦୋକାନ ବଜାର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ବଣିକ ସଂଘ। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚୋରା ବନ୍ଧୁକ ବିକ୍ରି ବେଳେ ଧରାପଡ଼ିଛନ୍ତି 3 ଅଭିଯୁକ୍ତ। ଏସ୍ଟିଏଫ୍ ହାତରୁ ଅଳ୍ପକେ ଖସିଯାଇଛି ବନ୍ଧୁକ ବ୍ୟବସାୟୀ। ଘଟଣାରେ ଜଣେ ମହିଳା ଏବଂ 2 ଜଣ ପୁରୁଷଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ସ୍କର୍ପିଓ ଗାଡ଼ି ସହିତ 9 mm ପିସ୍ତଲ, 4ଟି ଗୁଳି, ଏଟିଏମ୍ କାର୍ଡ ଜବତ କରାଯାଇଛି। ବନ୍ଧୁକକୁ 45,000 ଟଙ୍କାରେ ଡିଲ୍ କରାଯାଇଥିଲା। ବିକ୍ରି କରିବାକୁ ଆସିବା ସମୟରେ କମିଶନରେଟ୍ ପୋଲିସର ସ୍ପେଶାଲ ଟାସ୍କଫୋର୍ସ ଟିମ୍ ଏବଂ ବଡ଼ଗଡ଼ ପୋଲିସ ମିଳିତ ଚଢ଼ାଉ କରି ଏମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏହି ଘଟଣା ରାଜଧାନୀରେ କରୋନା କାଳରେ ବେଆଇନ ବନ୍ଧୁକ କାରବାର କଥାକୁ ପୁଣିଥରେ ସାମ୍ନାକୁ ଆଣିଛି। ବନ୍ଧୁକ ବେପାର ପଛରେ କେଉଁ ରାକେଟ୍ କାମ କରୁଥିଲା, କେଉଁ ସ୍ଥାନରୁ ଏମାନେ ବନ୍ଧୁକ ଆଣି ବିକ୍ରି କରୁଥିଲେ ସେ ନେଇ ଖୋଳତାଡ଼ ଚଳାଇଛି ପୋଲିସ। ଗିରଫ 3 ଜଣଙ୍କ ମଧ୍ୟରୁ ମହିଳାଙ୍କର ଘର ନିମାପଡ଼ା ଏବଂ 2 ପୁରୁଷ କେନ୍ଦ୍ରାପଡ଼ାରୁ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କର ପ୍ରଥମ କରୋନା ପରୀକ୍ଷା କରାଯିବ। ଏହାପରେ ସେମାନଙ୍କୁ କୋର୍ଟରେ ହାଜର କରାଯିବ ବୋଲି ପୋଲିସ ସୂଚନା ଦେଇଛି। କେନ୍ଦ୍ରରେ ପାରିତ ହୋଇଥିବା କୃଷି ବିଧେୟକ ବିଲ୍କୁ ନେଇ ଓଡ଼ିଶାରେ ମଧ୍ୟ ବିରୋଧ ଦେଖାଦେଇଛି। ଏହାକୁ ନେଇ ବିରୋଧ ପ୍ରଦର୍ଶନ କରାଯିବା ସହିତ ରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶାର ଚାଷୀ ସଂଗଠନ। ଆଜି ରାଜଧାନୀରେ ବିରୋଧ ପ୍ରଦର୍ଶନ କରୁଛନ୍ତି ଚାଷୀ ସଂଗଠନ। ସଚିବାଳୟ ଆଗରେ ଚାଷୀ ସଂଗଠନ ବିରୋଧ ପ୍ରଦର୍ଶନର ଯୋଜନା ରଖିଛନ୍ତି। ଚାଷୀ ସଂଗଠନର ବିରୋଧ ପ୍ରଦର୍ଶନକୁ ନଜରରେ ରଖି ସଚିବାଳୟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଏହାକୁ ମୁକାବିଲା କରିବା ପାଇଁ ପିପିଇ କିଟ୍ ପିନ୍ଧି ପ୍ରସ୍ତୁତ ରହିଛି ପୋଲିସ। ସଚିବାଳୟ ରାସ୍ତାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଛି। କୃଷି ଆଇନକୁ ବିରୋଧ କରି ସିପିଆଇ ସହିତ ନବନିର୍ମାଣ କୃଷକ ଛାତ୍ର ସଂଗଠନର କାକଟପୁରରେ ରାସ୍ତାରୋକ ଆନ୍ଦୋଳନରେ ବହୁ ଚାଷୀ ପ୍ଲାକାର୍ଡ ଧରି ରାସ୍ତାରୋକ କରି କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ।
କେନ୍ଦ୍ର କୃଷି ବିଲ୍କୁ ବିରୋଧ କରି ଆଜି ଜଳେଶ୍ୱର ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶବ୍ୟାପୀ କୃଷକ ବଞ୍ଚାଅ ଏବଂ ଦେଶ ବଞ୍ଚାଅ କର୍ପୋରେଟ୍ ହଟାଅ ଦାବି ନେଇ ରାସ୍ତାରୋକ କରାଯାଇଥିଲା, ଯାହାଫଳରେ ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ଯାଜପୁର ବିଞ୍ଝାରପୁର ବ୍ଲକ ଜରି ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଧାରଣା। ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ମିଳିବାରେ ବିଳମ୍ବ ଯୋଗୁଁ ଶହ ଶହ ବିଜେପି କୃଷକ ମୋର୍ଚ୍ଚାର କର୍ମୀମାନେ କୃଷି ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେବା ସହିତ ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଅନଶନରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। ଆସନ୍ତା ମାସ ପହିଲାରୁ ଖୋଲିବ ଭିତରକନିକା ଅଭୟାରଣ୍ୟ। କରୋନା କାଳରେ ଦୀର୍ଘ 7 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବା ପାଇଁ ଯାଉଛି ଭିତରକନିକା। ତେବେ ଏନେଇ କିଛି କଟକଣା ମଧ୍ୟ ରହୁଛି। କରୋନା କଟକଣା କାରଣରୁ ଦିନରେ ପର୍ଯ୍ୟଟକଙ୍କୁ ଏଠାକୁ ପ୍ରବେଶର ଅନୁମତି ମିଳିବନି। କେବଳ ଡାଙ୍ଗମାଳ ଅଞ୍ଚଳରେ ରାତ୍ରି ଯାପନ ପାଇଁ ଇଚ୍ଛୁକ ଥିବା ପର୍ଯ୍ୟଟକଙ୍କୁ ଏଥିପାଇଁ ମିଳିବ ଅନୁମତି। ଡାଙ୍ଗମାଳ ଅଞ୍ଚଳରେ ଥିବା 3ଟି କୁଟୀର ପର୍ଯ୍ୟଟକଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ecotourismodisha.com ୱେବସାଇଟ୍ରେ ଅନଲାଇନରେ ପର୍ଯ୍ୟଟକ ରୁମ୍ ବୁକ୍ କରିପାରିବେ। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ପାର୍ବଣକୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଗଲାଣି ପ୍ରକୃତି ରାଣୀ। ବିଲଠାରୁ ପାଟ, ଜଳାଶୟଠୁ ଆରମ୍ଭ କରି ନଦୀ ପଠା ସବୁଠି ଏବେ ଖିଲିଖିଲି ହସୁଛି ଧୋବ ଫରଫର କାଶତଣ୍ଡି। ସତେ ଯେମିତି ଆଶ୍ୱିନର ନିର୍ମଳ ନୀଳ ଆକାଶ ତଳେ ଧଳା ରଙ୍ଗର ଶାଢ଼ୀ ପରିଧାନ କରିଛି ଧରଣୀ ରାଣୀ। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଏବେ କାଶତଣ୍ଡିର ମେଳା ସୃଷ୍ଟି କରିଛି ଅପରୂପ ଶୋଭାରାଜି। ପାଖେଇ ଆସୁଛି ମା ଦୁର୍ଗାଙ୍କର ପୂଜା। ଆଉ ଦୁର୍ଗା ପୂଜା ସହିତ ବେଶ ଜମିବ ପାର୍ବଣର ଋତୁ। ମାଙ୍କୁ ଧରାପୃଷ୍ଠକୁ ସ୍ୱାଗତ କରିବା ପାଇଁ ଏବେ କାଶତଣ୍ଡି ଏପରି ପସରା ମେଲାଇ ଦେଇଛି। ଚଳିତ ବର୍ଷ କରୋନା ପାଇଁ ଯାଜପୁରରେ କଟକଣାରେ ପାଳନ ହେବ ଦୁର୍ଗାପୂଜା। ଏନେଇ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଅଧ୍ୟକ୍ଷତାରେ ଦୁର୍ଗାପୂଜା ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା ପାଇଁ ମାଙ୍କର ପୂଜା ବନ୍ଦ କରାଯିବ ନାହିଁ, କିନ୍ତୁ କୌଣସି ଉତ୍ସବ, ଗହଳି, ବାଜା, ରୋଷଣୀ, ମେଲୋଡି ବା ସଙ୍ଗୀତ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରଙ୍କର ମାର୍ଗଦର୍ଶିକା ଅନୁସାରେ କୌଣସି ବି ମଣ୍ଡପରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ମଣ୍ଡପର 3 ପାର୍ଶ୍ୱ ବନ୍ଦ ରହିବ। ମଣ୍ଡପରେ ସର୍ବାଧିକ 7 ଜଣ ବ୍ୟକ୍ତିଙ୍କର ଉପସ୍ଥିତିକୁ ଅନୁମତି ମିଳିବ ଏବଂ ଲୋକ ଗହଳି ହେବ ନାହିଁ। ଗତ କିଛି ଦିନ ଧରି ପିଆଜର କ୍ରମାଗତ ଦର ବୃଦ୍ଧି ସାଧାରଣ ଲୋକଙ୍କୁ କନ୍ଦାଇ ସାରିଲାଣି। ଏବେ ବଜାରରେ କେଜି ପିଛା ପିଆଜର ଦର 50 ଟପିଲାଣି। ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହୁଛି। ଗତ ସପ୍ତାହରେ କେଜି 35 ଟଙ୍କା ରହିଥିବା ବେଳେ ହଠାତ୍ ଦର 50 ଟପିଛି ଅସ୍ତରଙ୍ଗରେ। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି ଲୋକେ ମଧ୍ୟ ପରିବା ଦୋକାନକୁ ଆସିଲେ ଆଗପରି ଆଉ ପିଆଜ କିଣିବା ପାଇଁ ମନ ବଳାଉନାହାନ୍ତି। ଅସ୍ତରଙ୍ଗ ପରିବା ବଜାରରେ ଏପରି ଦରବୃଦ୍ଧି ବ୍ୟବସାୟୀ ଏବଂ ଖାଉଟିଙ୍କର ଚିନ୍ତା ବଢ଼ାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖଡ଼ିନାସୀ ପଞ୍ଚାୟତର ହରିଆବାଙ୍କ ଗ୍ରାମବାସୀମାନେ ବେଆଇନ ଚିଙ୍ଗୁଡ଼ି ଘେରିକୁ ବିରୋଧ କରିବା ସହିତ 7 ଜଣ ଘେରି କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଚିଙ୍ଗୁଡ଼ି ଘେରି ନିର୍ମାଣ ହେବା ଫଳରେ ଚାଷ କ୍ଷତିଗ୍ରସ୍ତ ହେବା ସହିତ ଘେରିରୁ ନିର୍ଗତ କେମିକାଲ ଯୁକ୍ତ ବିଷାକ୍ତ ପାଣି ଜମିର ଉର୍ବରତା ସହ ଫସଲ ନଷ୍ଟ କରୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦାରିଦ୍ର୍ୟର ସୀମାରେଖା ତଳେ ବସବାସ କରୁଥିବା ପରିବାର ପ୍ରତି ସଦସ୍ୟ ପିଛା 5 କେଜି ଲେଖାଏଁ ଚାଉଳ ସରକାର ଯୋଗାଇ ଦେଇଥାନ୍ତି। ମାତ୍ର ଅଧିକାଂଶ ସ୍ଥାନରେ ଡିଲରଙ୍କର ଦାଦାଗିରିର ଶିକାର ହେଉଛନ୍ତି ଗରିବ ଖାଉଟି। ବାଲେଶ୍ୱରରେ ଚାଉଳ ବଦଳରେ ଟଙ୍କା ନେବା ପାଇଁ ଅଧିକାଂଶ ଡିଲରମାନେ ବାଧ୍ୟ କରିବା ସହିତ ଟଙ୍କା ନ ନେଲେ ରାସନ କାର୍ଡ କଟାଇ ଦେବାର ଧମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କଇନଗରୀ ପଞ୍ଚାୟତରେ ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ପଞ୍ଚାୟତର ସାଧୁ ମହାନ୍ତି ନାମକ ଡିଲର ହିତାଧିକାରୀଙ୍କୁ ଉନ୍ନତମାନର ଚାଉଳ ପରିବର୍ତ୍ତେ ନିମ୍ନମାନର ଦେଉଥିବା ହେତୁ ଖାଉଟି ବିମୁଖ ହେଉଛନ୍ତି। ଏହାର ଫାଇଦା ନେଇ ଡିଲର ଜଣକ ହିତାଧିକାରୀଙ୍କୁ ଚାଉଳ ବଦଳରେ କିଲୋ ପିଛା 15 ଟଙ୍କା ହିସାବରେ ଟଙ୍କା ନେବା ପାଇଁ ବାଧ୍ୟ କରୁଛନ୍ତି। ପଞ୍ଚାୟତରେ 1200ରୁ ଅଧିକ ହିତାଧିକାରୀ ଏହି ଡିଲରଙ୍କ ଉପରେ ନିର୍ଭର କରିଥାନ୍ତି। ଏଥିପାଇଁ ଡିଲର ମନଇଚ୍ଛା ହିତାଧିକାରୀଙ୍କୁ ଶୋଷଣ କରୁଛନ୍ତି। ଏପରିକି ଖାଉଟିଙ୍କ ପାଇଁ ଆସୁଥିବା ପିଡିଏସ୍ ସାମଗ୍ରୀ ହରଲୁଟ ହେଉଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ତେଣୁ ପଞ୍ଚାୟତରେ ଏକ ନୂଆ ଡିଲର ନିଯୁକ୍ତି କରିବା ସହିତ ଦୁର୍ନୀତିଗ୍ରସ୍ତ ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ଖାଉଟି। ମୟୂରଭଞ୍ଜ ଜିଲ୍ଲାରେ ଆଜି ବି ଏମିତି ଅନେକ ଗାଁ ରହିଛି ଯେଉଁଠି ସ୍ୱାଧୀନତାର 74 ବର୍ଷ ପରେ ଗାଁକୁ ଖଣ୍ଡେ ରାସ୍ତା ନାହିଁ। ବାରିପଦା ସହରଠାରୁ ମାତ୍ର 8 କିଲୋମିଟର ଦୂରରେ ଥିବା କୁଳିଅଣା ବ୍ଲକର ମାରାତାଣ୍ଡି ଗାଁରେ ଏଭଳି ଅବସ୍ଥା, ଯେଉଁଠି ପାଖାପାଖି 60,000 ଲୋକେ ବସବାସ କରୁଛନ୍ତି। ହେଲେ ଗାଁକୁ ଏପର୍ଯ୍ୟନ୍ତ ଭଲ ରାସ୍ତା ନଥିବାରୁ ବର୍ଷା ଦିନର ଅବସ୍ଥା କହିଲେ ନ ସରେ। ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ 8 ଜଣ କରୋନା ଯୋଦ୍ଧାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଜିଲ୍ଲା ପୋଲିସରେ କାର୍ଯ୍ୟରତ ଥିବା 2 ହାବିଲଦାର ଏବଂ 6 କନେଷ୍ଟବଳମାନେ କରୋନା ସଂକ୍ରମଣରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ। ଏବେ ସୁସ୍ଥ ହୋଇ ଫେରିବା ପରେ ଜିଲ୍ଲା ପୋଲିସ ପକ୍ଷରୁ ସ୍ଥାନୀୟ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମସ୍ତେ କୋଭିଡ ଯୋଦ୍ଧାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଆଜି ସମ୍ବାଦ ଏବଂ କନକ ନ୍ୟୁଜ୍ କାର୍ଯ୍ୟାଳୟ ପରିସରରେ ସମସ୍ତ କର୍ମଚାରୀଙ୍କୁ ଇମ୍ୟୁନିଟି ବୁଷ୍ଟର କିଟ୍ ବଣ୍ଟାଯାଇଛି। ଆୟୁଷ ମନ୍ତ୍ରାଳୟ ନିର୍ଦ୍ଦେଶକ ଡକ୍ଟର ଏମ୍ ଏମ୍ ରାଓଙ୍କ ତତ୍ତ୍ୱାବଧାନରେ ଏକ କିଟ୍ ବାଣ୍ଟିଛନ୍ତି। ଏହି କିଟ୍ ବାଣ୍ଟିବା ବେଳେ ସମସ୍ତ କର୍ମଚାରୀଙ୍କର ସ୍ୱାସ୍ଥ୍ୟ କଥା ପଚାରି ବୁଝିଥିଲେ।